ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖରିଫ ଋତୁ ଚାଷୀ ପଞ୍ଜୀକରଣକୁ ସରଳୀକରଣ କରିଛନ୍ତି ଓଡ଼ିଶା ସରକାର। ଏହାଦ୍ୱାରା ଏଣିକି ଆଉ ଦେବାକୁ ପଡ଼ିବ ନାହିଁ ଚାଷୀମାନଙ୍କୁ ବଂଶାନୁକ୍ରମିକ ପ୍ରମାଣପତ୍ର ବା ଲିଗାଲ ହେୟାର ସାର୍ଟିଫିକେଟ୍। ଏବେ ନିଜସ୍ୱ ଘୋଷଣା ପତ୍ରରେ ଚାଷୀ ଭାଇମାନେ ପଞ୍ଜୀକରଣ କରାଇ ପାରିବେ, ଯାହାଦ୍ୱାରା ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମହାରାଷ୍ଟ୍ରର ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କୁ ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ କରିଛି ଏନଡିଏ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅସୁସ୍ଥ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡାକ୍ତରଖାନା ବାହାରେ ହଜାର ହଜାର ବିଜେଡି କର୍ମୀଙ୍କ ମେଳି। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବିଜେଡି କର୍ମୀଙ୍କ ହୋହାଲ୍ଲା ବଢ଼ୁଥିବାରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଏବେ ପିଲାଙ୍କର ମୋବାଇଲ ନିଶା ଛଡ଼ାଇବେ ସ୍କୁଲ ଶିକ୍ଷକ। ଏବେ ପିଲାଙ୍କର ମୋବାଇଲ ନିଶା ଛଡ଼ାଇବା ପାଇଁ ସବୁ ସ୍କୁଲର ଶିକ୍ଷକମାନଙ୍କୁ ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ଆଗାମୀ ଦିନରେ ସ୍କୁଲ ପିଲାମାନେ କମ ସମୟ ମୋବାଇଲ ବ୍ୟବହାର କରିବେ। ଏଥିପାଇଁ ସ୍କୁଲ ପିଲାଙ୍କୁ ଟ୍ରେନିଂ ଦେବେ ଶିକ୍ଷକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଦ ହଜାଇଲେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏବେ ପାକିସ୍ତାନକୁ ହେଙ୍ଗର ଶ୍ରେଣୀର ତୃତୀୟ ବୁଡ଼ା ଜାହାଜ ଦେଇଛି ଚାଇନା, ଯାହାଦ୍ୱାରା ଆରବ ସାଗରରେ ଭାରତୀୟ ନୌସେନାକୁ ଏବେ ମାତ ଦେବା ପାଇଁ ପାକିସ୍ତାନ ଯୋଜନା କରିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହାରି ପ୍ରଭାବରେ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି କୋରାପୁଟ, ମାଲକାନଗିରି, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସୋନପୁର, ବୌଦ୍ଧ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଡିକାଲ ପାଠ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ମହଙ୍ଗା ହେଲା ମେଡିକାଲ ପାଠ ପଢ଼ା। ହାଇଟେକ୍ ମେଡିକାଲ କଲେଜରେ ଏମବିବିଏସ୍ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏବେ 11,56,000 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ 6,50,000 ଟଙ୍କା ଦେଉଥିଲେ, ଏବେ ଅଧିକ 5 ଲକ୍ଷ ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ଆଜି ବରଗଡ଼ ଜିଲ୍ଲା ଗସ୍ତରେ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରଗଡ଼ରେ ବିରାଟ ଚାଷୀ ସମାବେଶକୁ ସମ୍ବୋଧିତ କରିବେ ନବୀନ ପଟ୍ଟନାୟକ। କାରଣ ଓଡ଼ିଶାର ଚାଷୀଙ୍କ ଦୁଃଖ ଶୁଣୁନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ଚାଷୀଙ୍କ ସହିତ ଆଜି ବଡ଼ ଆନ୍ଦୋଳନ କରିବେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝୁଲିଲା ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। କାରଣ ବାତିଲ ହୋଇଛି ବାଣିଜ୍ୟ ଦଳର ଭାରତ ଗସ୍ତ, ଯାହାଦ୍ୱାରା ଏବେ ଭାରତ ଆମେରିକା ମଧ୍ୟରେ କୌଣସି ବଡ଼ ଡିଲ୍ ହେବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 5583 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ 26 ରାତି 12ଟା ରହିଛି। ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସ୍ନାତକରେ ଡିଗ୍ରୀ ହାସଲ କରିଥିବେ, ତେବେ ସେ sbi.co.inକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଏସ୍ଏଚ୍ଜି ମହିଳାମାନଙ୍କୁ ମିଳିବ ମାଗଣା ଲ୍ୟାପଟପ୍, ତାହା ସହିତ ମିଳିବ ଅଧିକ ଋଣ ଟଙ୍କା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏସ୍ଏଚ୍ଜି ମହିଳାମାନଙ୍କୁ ଦେଲେ ବଡ଼ ଭେଟି। ସେପଟେ ଏସ୍ଏଚ୍ଜି ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଏସ୍ଏଚ୍ଜି ମହିଳାମାନଙ୍କୁ ଲାପଟପ୍ ପ୍ରଦାନ କରିବେ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର 11ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଗଣା ଲାପଟପ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାହା ସହିତ ଆଗାମୀ ଦିନରେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଓଡ଼ିଶାର ସମସ୍ତ ଏସ୍ଏଚ୍ଜି ମହିଳାମାନଙ୍କୁ ମାଗଣା ଲାପଟପ୍ ପ୍ରଦାନ କରାଯିବ। ଯଦି ଆପଣ ଏସ୍ଏଚ୍ଜି ମହିଳା ଗ୍ରୁପର ସଦସ୍ୟ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ନୂଆ ଲାପଟପ୍ ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଁ ରାଷ୍ଟ୍ରପତି ଥିବା ଯାଏଁ ତାଇୱାନ ଉପରେ ଆକ୍ରମଣ କରିପାରିବ ନାହିଁ ଚାଇନା ବୋଲି ଚୀନକୁ ଟାର୍ଗେଟ କରି କହିଲେ ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ଆଜି ମାଲକାନଗିରି ଜିଲ୍ଲାରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାଇ ସ୍ୱାସ୍ଥ୍ୟ ସେବା। ଏହି ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ 12 ବିଶେଷଜ୍ଞ ଡାକ୍ତର ଏହି ବିମାନରେ ଯାଇ ମାଲକାନଗିରି ଜିଲ୍ଲାରେ ଗରିବ ଲୋକଙ୍କୁ ମାଗଣାରେ ଚିକିତ୍ସା କରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧରା ପଡ଼ିଲା ପାକିସ୍ତାନର ମିଛ। ଅପରେସନ ସିନ୍ଦୁରେ ଯାଇଛି ପାକିସ୍ତାନର 150 ସୈନିକଙ୍କ ଜୀବନ। ଏନେଇ ପାକିସ୍ତାନ ଟିଭି ଚ୍ୟାନେଲ ପକ୍ଷରୁ ସୂଚନା ଦିଆଯାଇଛି, ଯାହାଦ୍ୱାରା ସାରା ବିଶ୍ୱରେ ଭାରତୀୟ ସେନାର କ୍ରେଜ୍ ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିଷ୍ପତ୍ତି, ଟ୍ରାଫିକ୍ ଜାମରୁ ଦିଲ୍ଲୀବାସୀଙ୍କୁ ମିଳିବ ମୁକ୍ତି। କାରଣ ରାଜଧାନୀ ଦିଲ୍ଲୀରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ଦିଲ୍ଲୀ ଏନ୍ସିଆରରେ ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ନୂଆ ନିୟମ। ଏବେ କେଉଁ ମହିଳାଙ୍କୁ ମୋଟା, କାଳୁ, ଗେଡୁ ଡାକିଲେ ଆପଣଙ୍କୁ ହବ ଜେଲ୍। ସେପଟେ ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 19(1)(a)ରେ ଭାରତର ପ୍ରତିଟି ନାଗରିକଙ୍କୁ କଥା କହିବାର ସ୍ୱାଧୀନତା ରହିଛି। ଏହାର ଅର୍ଥ ଭାରତର ନାଗରିକ ଯାହା ଇଚ୍ଛା କରିପାରିବେ, ତାହା ମଧ୍ୟ କରିପାରିବେ। କିନ୍ତୁ ଏବେ ଏହାରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଏବେ ଯଦି ଆପଣ କାହାକୁ ମୋଟା, ଗେଡୁ କିମ୍ବା କାଳୁ କହିବେ, ତେବେ ଆପଣଙ୍କ ନାଁରେ ଥାନାରେ ଏଫଆଇଆର ଦିଆଗଲେ ଆପଣଙ୍କୁ ଜେଲ୍ ହେବ। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖରୁ ଓଡ଼ିଶାରେ ପ୍ରସିଦ୍ଧ ଦୁର୍ଗା ପୂଜା। ସେପ୍ଟେମ୍ବର 28ରୁ କଟକରେ ଆରମ୍ଭ ହେବ ଶାରଦୀୟ ଦୁର୍ଗା ପୂଜା। ସେହିପରି ଅକ୍ଟୋବର 3 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ଭସାଣି ଉତ୍ସବ। ପରବର୍ତ୍ତୀ ଖବର, ଆମ ପାଇଁ ସମସ୍ତେ ସମାନ, ଭୋଟ ଚୋରି ଅଭିଯୋଗ ଉପରେ ରାହୁଲ ଗାନ୍ଧୀଙ୍କୁ ପ୍ରତିକ୍ରିୟା ଦେଲେ ନିର୍ବାଚନ ଆୟୋଗ। ସେପଟେ ରାହୁଲ ଗାନ୍ଧୀ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ନିର୍ବାଚନ ଆୟୋଗ ଭୋଟ ଚୋରି କରିଥିଲା। ଏହାର ଏବେ ଦୃଢ଼ ଜବାବ ଦେଇଛି ନିର୍ବାଚନ ଆୟୋଗ। ପରବର୍ତ୍ତୀ ଖବର, ଗୋଟିଏ ଦିନ ପରେ ନିଷ୍ପତ୍ତି ବଦଳାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଏବେ ମହଙ୍ଗା ହେଲା ହୋମ୍ ଲୋନ୍ ବା ଗୃହ ଋଣ ଟଙ୍କା ଆଣିବା। ଅର୍ଥାତ୍ ଏସ୍ବିଆଇ ବ୍ୟାଙ୍କ ଏବେ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି। ନିଜର ହୋମ୍ ଲୋନ୍କୁ ଏବେ 7.5 ପ୍ରତିଶତରୁ 8.70 ପ୍ରତିଶତକୁ ବୃଦ୍ଧି କରିଛି, ଯାହାଦ୍ୱାରା ଏବେ ଆପଣ ହୋମ୍ ଲୋନ୍ ବା ଗୃହ ଋଣ ଆଣିଲେ ଅଧିକ ଇଏମ୍ଆଇ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,2280 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 97,620 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ଲାଗିଲା ବଡ଼ ଝଟକା। କାରଣ ଟାରିଫ ଟେନସନ ମଧ୍ୟରେ ଭାରତୀୟ ବଜାରରୁ ମୁହଁ ମୋଡ଼ୁଛନ୍ତି ବିଦେଶୀ ନିବେଶକ। କାରଣ ଅଗଷ୍ଟ ପ୍ରଥମ 2 ସପ୍ତାହରେ ସେୟାର ମାର୍କେଟରୁ ବିଦେଶୀ ନିବେଶକମାନେ 2100 କୋଟି ଟଙ୍କା କାଢ଼ି ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଜମି ଅଛି କହି ସୁଭଦ୍ରା ଯୋଜନାରୁ କାଟିଦେଲେ ନା, କେବେ ମିଳିବ ଭୂମିହୀନଙ୍କୁ 5000 ଟଙ୍କା, ଆସିଲା ପ୍ରଶ୍ନ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର 1 କୋଟିରୁ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା 5000 ପ୍ରଦାନ କରିଛନ୍ତି, କିନ୍ତୁ ଏବେ ବି ଅନେକ ସୁଭଦ୍ରା ଯୋଜନାର ପ୍ରକୃତ ହିତାଧିକାରୀଙ୍କୁ ଟଙ୍କା ମିଳୁନି। ବିଶେଷ କରି ଓଡ଼ିଶାର ଭୂମିହୀନ ଚାଷୀଙ୍କୁ ମିଳୁନି ସୁଭଦ୍ରା ଟଙ୍କା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହଞ୍ଜୁଣା ଗାଁରେ ଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳୁନି। ସେମାନେ ଭୂମିହୀନ ଚାଷୀ ହୋଇଥିଲେ ମଧ୍ୟ ସେମାନଙ୍କ ନାମରେ ଅଧିକ ଚାଷ ଜମି ଅଛି କହି ସରକାର ପକ୍ଷରୁ ସେମାନଙ୍କୁ ଟଙ୍କା ଦିଆଯାଉନାହିଁ। ଯାହାରି ଫଳରେ ଭୂମିହୀନ ମହିଳାମାନେ ଏବେ ସୁଭଦ୍ରା ଟଙ୍କା ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଛି, ସେମାନେ ଖୁବ୍ ଶୀଘ୍ର ନୂଆରେ ଆବେଦନ କରିପାରିବେ। ଆବେଦନ କଲେ ସେମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିବ। ତାହା ସହିତ ଯେଉଁ ସୁଭଦ୍ରା ଯୋଜନାର ହିତାଧିକାରୀ ଜୀବିତ ଅଛନ୍ତି, କିନ୍ତୁ ସରକାର ସେମାନଙ୍କୁ ମୃତ ଭାବେ ପରିଚିତ କରାଇଛନ୍ତି, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନ ଜଣାଇଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କାରଣ ଭାରତ ବିରୋଧରେ ଯିବା ପାଇଁ ରୁଷକୁ କହିଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ପୁତିନ ଟ୍ରମ୍ପଙ୍କ ମୁହଁରେ ମନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚୀନ ଆମେରିକାକୁ ପଛରେ ପକାଇବ ଭାରତ। କାରଣ ଭାରତରେ ଇଲେକ୍ଟ୍ରୋନିକ୍ସ ରପ୍ତାନୀରେ 47 ପ୍ରତିଶତରୁ ଅଧିକ ବୃଦ୍ଧି ଘଟିଛି ବୋଲି ମୋଦି ସରକାର ସୂଚନା ଦେଇଛନ୍ତି। ଅର୍ଥାତ୍ ଭାରତ ଚୀନ, ଆମେରିକା ଠାରୁ ଅଧିକ ମୋବାଇଲ ନିର୍ମାଣ କରୁଛି, ଇଲେକ୍ଟ୍ରିକ୍ ସାମଗ୍ରୀ ନିର୍ମାଣ କରି ବିଦେଶକୁ ରପ୍ତାନୀ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନ କ୍ରିକେଟରେ ବଡ଼ ଓଲଟ ପାଲଟ। ଏସିଆ କପ୍ ଦଳରୁ ବାଦ ପଡ଼ିଲେ ବାବର ଆଜମ ଓ ରିଜୱାନ। ସେପଟେ ଖୁବ୍ ଶୀଘ୍ର ଏସିଆ କପ୍ ଦୁବାଇରେ ଆରମ୍ଭ ହେବ। ଭାରତ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ, କିନ୍ତୁ ପାକିସ୍ତାନ ଦଳରୁ ବାଦ ପଡ଼ିଛନ୍ତି ବାବର ଆଜମ। ପରବର୍ତ୍ତୀ ଖବର, ଯଦି ଆପଣ ବ୍ୟାଙ୍କ ଅଫ୍ ବରୋଦାରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦାରେ 400ରୁ ଅଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଅଗଷ୍ଟ ମାସ 19 ରହିଛି। ପ୍ରାର୍ଥୀଙ୍କର ବୟସ 20 ବର୍ଷରୁ ଅଧିକ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ତେବେ ସେ ବ୍ୟାଙ୍କ ଅଫ୍ ବରୋଦା.ଇନ୍କୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଅଡ଼ୁଆ। ସାରା ଦେଶରେ ରାହୁଲ ଗାନ୍ଧୀ ଆରମ୍ଭ କଲେ ଭୋଟ ଅଧିକାର ଯାତ୍ରା। କାରଣ ଭୋଟ ଚୋରି କରି ଦେଶରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ରାହୁଲ ଗାନ୍ଧୀ ଏବେ 1300 କିଲୋମିଟର ଭୋଟର ଅଧିକାର ଯାତ୍ରା ଆରମ୍ଭ କରିଛନ୍ତି। ବିଭିନ୍ନ ରାଜ୍ୟ ଗସ୍ତ କରି ଲୋକଙ୍କୁ ଭୋଟର କାର୍ଡ ବିଷୟରେ ବୁଝାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ବିମାନ ସେବାର ଶୁଭାରମ୍ଭ କରିଛନ୍ତି, ଯାହାଦ୍ୱାରା ଏବେ କମ ସମୟରେ ପଶ୍ଚିମ ଓଡ଼ିଶାବାସୀ ଭୁବନେଶ୍ୱର ଆସିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାମରେ ଅବହେଳା ପାଇଁ ଅସ୍ତରଙ୍ଗ ଏବଂ ଛତ୍ରପୁର ଆଇଆଇସିକୁ ନିଲମ୍ବିତ କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ପଡ଼ିଲା ଡିଜିଟାଲ ନେଣଦେଣର ପ୍ରଭାବ। ୟୁପିଆଇ କାରବାର ବୃଦ୍ଧି ଯୋଗୁଁ କମିଲା ପୁରୁଣା ଚିରାଫଟା ନୋଟର ସଂଖ୍ୟା। ସେପଟେ 2024 ମସିହା ଏପ୍ରିଲ ମାସରୁ ଜୁଲାଇ ମଧ୍ୟରେ ମୋଟ 8.43 ବିଲିୟନ ଖରାପ ନୋଟ ଫେରାଇ ନିଆଯାଇଥିବା ବେଳେ 2025ରେ ସମାନ ଅବଧିରେ ଏହି ସଂଖ୍ୟା ମାତ୍ର 5.96 ବିଲିୟନକୁ ହ୍ରାସ ପାଇଛି, ଯାହାଦ୍ୱାରା ଏବେ ବ୍ୟାଙ୍କକୁ କମ ଚିରା ଫଟା ନୋଟ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ପାକିସ୍ତାନ ଯୁଦ୍ଧ ବିରତିର କ୍ରେଡିଟ୍ ନେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଲୋକଙ୍କ ଜୀବନ ବଞ୍ଚାଇବା ମୋର ପ୍ରାଥମିକତା ଏବଂ ମୁଁ ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିଛି ବୋଲି ଟ୍ରମ୍ପ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷିକିଆ ଫାଷ୍ଟଟ୍ୟାଗର ପ୍ରବଳ ଡିମାଣ୍ଡ। 2 ଦିନରେ 2.2 ଲକ୍ଷ ଲୋକ ବର୍ଷିକିଆ ଫାଷ୍ଟଟ୍ୟାଗ ପାଇଁ ବୁକ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ବନ୍ୟା, 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକଙ୍କ ଘର ଭାଙ୍ଗି ଯାଇଛି। ତାହା ସହିତ ଲକ୍ଷ ଲକ୍ଷ ଲୋକ ଏବେ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା, ଗିରଫ ଏବେ ବିଜେଡି ନେତା। ସେପଟେ ମାହାଙ୍ଗା ବିଜେଡି ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଜିତ ଜେନାଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଛି। କେନ୍ଦ୍ରାପଡ଼ା ଟାଉନ ଥାନାରେ 48 ଲକ୍ଷ ଟଙ୍କାର ଠକେଇ ମାମଲା ରୁଜୁ ହୋଇଛି, ଯାହାଦ୍ୱାରା ତାଙ୍କ ପୁଅକୁ ଗିରଫ କରିପାରେ କ୍ରାଇମବ୍ରାଞ୍ଚ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହବନି ପୁତିନ ଜେଲେନ୍ସ୍କିଙ୍କ ସଂଘର୍ଷ, କାମ ଦେଲାନି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଯୋଜନା, ଯାହାଦ୍ୱାରା ଏବେ ରୁଷ ୟୁକ୍ରେନ ଯୁଦ୍ଧ ଆଉ ବନ୍ଦ ହେବ ନାହିଁ। ପରବର୍ତ୍ତୀ ଖବର, ବିଶାଳ ସମାବେଶ ଓ ସରକାରଙ୍କୁ ଦାବିପତ୍ର ପ୍ରଦାନ କଲେ ଓଡ଼ିଶାର ଶିକ୍ଷକ। ଯଦି ଓଡ଼ିଶାର ଶିକ୍ଷକଙ୍କ ଦାବି ପୂରଣ ନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତେବେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ସ୍କୁଲରେ ତାଲା ଝୁଲିବ। ତାହା ସହିତ ଶିକ୍ଷକମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ ବୋଲି ଭୁବନେଶ୍ୱରରୁ ବଡ଼ ଘୋଷଣା କରିଛନ୍ତି ଶିକ୍ଷକ ସଂଘ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 5.7 ରେକର୍ଡ କରାଯାଇଥିବା ବେଳେ କୌଣସି କ୍ଷୟକ୍ଷତିର ସୂଚନା ମିଳିନି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକ ରୁହନ୍ତୁ ସାବଧାନ, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ନିୟମ ଉଲ୍ଲଂଘନ କରୁଥିବାରୁ 227 ଗାଡ଼ିର ଫିଟନେସ୍ ପ୍ରମାଣପତ୍ରକୁ ରଦ୍ଦ କରିଛି ପରିବହନ ବିଭାଗ। ଯଦି ଆପଣଙ୍କ ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ନାହିଁ, ତେବେ ଆପଣଙ୍କୁ ମଧ୍ୟ ମୋଟା ଅଙ୍କର ଏବେ ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ସେପଟେ ଯଦି ଆପଣଙ୍କ ଗାଡ଼ିର ଫିଟନେସ୍ ପ୍ରମାଣପତ୍ର ନାହିଁ, ତେବେ ଆପଣଙ୍କୁ ମଧ୍ୟ ମୋଟା ଅଙ୍କର ଜରିମାନା ଟଙ୍କା ଦେବାକୁ ପଡ଼ିବ। ଏଥିପାଇଁ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ଗାଡ଼ି ଚେକିଂ ପ୍ରକ୍ରିୟା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ପରିବର୍ତ୍ତନ ହେବ ଜିଏସଟିର ସରଳୀକରଣ, ପୁଣି ଶସ୍ତା ହେବ ଏହି ସାମଗ୍ରୀ। ଜାଣି ନିଅନ୍ତୁ କେଉଁ ସାମଗ୍ରୀ ସବୁ ଶସ୍ତା ହେବ।